ପ୍ରଥମେ ଦ୍ରୌପଦୀ ଧୃତରାଷ୍ଟ୍ର ଉପାଖ୍ୟାନ ଏବଂ ପରେ ଭଣ୍ଡ ସନ୍ନ୍ୟାସୀ ଉବାଚ କହି ଚର୍ଚ୍ଚାକୁ ଆସିଥିଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ନାଁ ନ ନେଇ ଶ୍ରୀମୟୀ ଭିକେ ପାଣ୍ଡିଆନଙ୍କୁ ଆଟାକ୍ କରୁଥିବା ନେଇ ବିଜେଡି ଦଳରେ ସୃଷ୍ଟି ହୋଇଥିଲା କମ୍ପନ। ପରେ ନିଜ ଦଳର ନେତ୍ରୀ ପ୍ରେସମିଟ୍ କରି ଶ୍ରୀମୟୀଙ୍କୁ କଡ଼ା ଚେତାବନୀ ଦେଇଥିଲେ। ଶ୍ରୀମୟୀଙ୍କୁ ଏପରି କାର୍ଯ୍ୟ ପାଇଁ ଖୋଲାଖୋଲି ଭାବେ ନିବୃତ୍ତ ରହିବାକୁ କହିଥିଲେ। ଏହାକୁ ନେଇ ଏବେ ଶ୍ରୀମୟୀଙ୍କ ସପକ୍ଷରେ ବାହାରିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ଶ୍ରୀମୟୀ ଯାହା କହୁଛନ୍ତି ଏବଂ ଲେଖୁଛନ୍ତି ତାହା ଠିକ୍ ବୋଲି ଦେବାଶିଷ କହିବା ସହିତ ଶ୍ରୀମୟୀଙ୍କୁ ଦଳରେ ନିର୍ଯାତନା ଦିଆଯାଉଥିବା କହିଛନ୍ତି। ଦଳ ତାଙ୍କୁ 2024 ନିର୍ବାଚନ ପୂର୍ବରୁ ଟିକେଟ୍ ଦେବ କହି ସାରା ସହର ବୁଲାଇଲେ। ଦଳରେ ସବୁ ବିଧାୟକମାନଙ୍କୁ କୁହାଯାଇଥିଲା କି ଶ୍ରୀମୟୀ ମିଶ୍ର ହେବେ ଦଳର ପ୍ରାର୍ଥୀ, କିନ୍ତୁ ଶେଷ ସମୟରେ ତାଙ୍କୁ ଟିକେଟ୍ ନ ଦେଇ ଅନ୍ୟ ଜଣଙ୍କୁ ଟିକେଟ୍ ଦିଆଗଲା। ଶ୍ରୀମୟୀଙ୍କୁ ଦଳରେ ଅଣଦେଖା କରାଗଲା। ତାଙ୍କ କଥା କେହି ଆଉ ଶୁଣିଲେ ନାହିଁ ବୋଲି କହିଛନ୍ତି ଦେବାଶିଷ। ତା ସହ ଶ୍ରୀମୟୀ ଯାହା ସବୁ କହୁଛନ୍ତି ସବୁବେଳେ ଠିକ୍ କହିଛନ୍ତି ବୋଲି ଯୁକ୍ତି ବାଢ଼ିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, କେବଳ ଶ୍ରୀମୟୀ ନୁହେଁ, ପ୍ରଫୁଲ୍ଲ ମଲ୍ଲିକ ଏବଂ ଏମ୍ ଭାସ୍କର ରାଓଙ୍କ ସପକ୍ଷରେ ମଧ୍ୟ ବାହାରିଛନ୍ତି ଦେବାଶିଷ। ପ୍ରଫୁଲ୍ଲ ମଲ୍ଲିକ ଯାହା କହିଛନ୍ତି ଠିକ୍ କହିଛନ୍ତି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିଜେଡ଼ିରୁ ସସ୍ପେଣ୍ଡ କରିବା ଦଳର ଭୁଲ ନିଷ୍ପତ୍ତି। ପ୍ରତାପ ଜେନା ଯେଉଁଭଳି କହିଲେ ସେଥିପାଇଁ ସେ ଅନୁତାପ କରିଥିବେ। ସେ ଭୁଲ କରିଛନ୍ତି ବୋଲି ଅନୁତାପ କଲେଣି। ଅନ୍ୟପଟେ ଭାସ୍କର ରାଓଙ୍କ ଭଳି ପୁରୁଖା ନେତା ଦଳ ଛାଡ଼ିବା ମଧ୍ୟ ଶୁଭଙ୍କର ନୁହେଁ। ଏହା ଦଳକୁ ଅନେକ କ୍ଷତି ପହଞ୍ଚାଇବ ବୋଲି ଦେବାଶିଷ ସାମନ୍ତରାୟ ଗଣମାଧ୍ୟମ ଆଗରେ କହିଛନ୍ତି। ତେବେ ପୂର୍ବରୁ ଭିକେ ପାଣ୍ଡିଆନ ବିଜେଡି ବିଧାୟକ ରାଜା ସ୍ୱାଇଁଙ୍କୁ ଅପମାନ କରିବା ଘଟଣାରେ ମଧ୍ୟ ରାଜାଙ୍କ ସପକ୍ଷରେ ଯୁକ୍ତି ରଖିଥିଲେ। ପୁଣି ଆଜି ଶ୍ରୀମୟୀଙ୍କୁ ସମର୍ଥନ କରୁଛନ୍ତି। ଯାହା ଲାଗୁଛି, ଏବେ ବିଜେଡିରେ ସ୍ଥିତି ଠିକ୍ ନାହିଁ। ବିଜେଡି କନ୍ଦଳ ଆଗକୁ କେଉଁଠି ପହଞ୍ଚିବ ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।